ଆମେ ଗାଁକୁ ଚାଲିଲୁ ହୋଲି ସେଲିବ୍ରେସନ କରିବାକୁ। ପୁରା ଅଟୋ ଭର୍ତ୍ତି ଫୁଲ ହେଇଯାଇଛନ୍ତି। ଆମେ ଚାଲିଲୁ ସବୁ ଗାଁ। ଆହୁରି ଆଗରେ ବି ବସିଛନ୍ତି, ଆଗରେ ବି ବସିଛନ୍ତି। ଟିକେ ସେପଟେ ନଈ ପାଖରେ ଛାଡ଼ିଦେଲା। ଆମେ ପୁଣି ଆଉ ଗୋଟେ ନଈ ପାଖକୁ ଚାଲି ଚାଲିକା ଯିବୁ। ଖରାରେ ପୁରା ହାଲତ ଖରାପ।
ଅଟୋ ଛିଡ଼ା ହେଇଛି।
ତା ଭିତରେ ଦେଖ।
ଆଉ ଗୋଟେ ଅଟୋ।
ନିମ୍ବ କଡ଼ ଦିଟା ଚୋରି କରିକି ଆଣିଛୁ। ଆଉ ବାଟରେ ଯାହା ସବୁ ଯୋଗାଡ଼ ମିଳିବ, ସବୁ ଚୋରି କରିକି ନେଇକି ଯିବୁ ଘରକୁ।
ଆମକୁ ଅଟୋ ମିଳିଲାନି, ଆମେ ଏମିତି ଚାଲିଛି।
ଗଙ୍ଗା ପାରି ହେଇଗଲୁ। ଆମର ଅଟୋ ଆସିବାକୁ ଟାଇମ୍ ଲାଗିବ। ମୁଁ ଏବେ ତରଭୁଜ ବେପାର କରୁଛି। ଗୋଟା କେତେ ଟଙ୍କା? ଗୋଟା 5 ଟଙ୍କା।
ଆଜିକାଲି ବୁଢା ହେଇକି ବାହାରୁଛନ୍ତି ନା।
ଆମର ନନା ପଳେଇ ଆସିଲା ନେବା ପାଇଁ। ଆମେ ବସିକି ଚାଲିଲୁ ଏବେ ଆମ ଘରକୁ। ଏଇଟା ଆମ ଅଟୋ ହେଲା।
ଘରେ ପହଞ୍ଚି ସାରିଲା ପରେ ଫାଷ୍ଟ କାମ, ଆମେ ସବୁ ଭଉଣୀ ଝିଅ ଆସିଛୁ। ତାପରେ ଆମର ଆଉ ଗୋଟେ ଝିଅକୁ ନ ଆଣିଲା।
ନୂଆ ନୂଆ ଆମେ କାଲି ପରଦିନ ଯାଇକି ଏଇଟା ବିଶାଲ ଏଇଟା ଦେଖ, ଏଇଟା ପୁରା ବ୍ରାଣ୍ଡେଡ ଗଞ୍ଜି ଚକିର।
ଆମ ଆମ ସ୍କୁଲ ଡ୍ରେସ। ଏଇଟା ଆମ ବେଳର ସ୍କୁଲ ଡ୍ରେସ, ଆମ ଛୁଆ ମାନେ ପିନ୍ଧିବେ ପୁରା।
ଖେଳ ଚାଲିଲାଣି, କିନ୍ତୁ କ'ଣ କରିବି, ଫାଷ୍ଟ ଦେଖେଇ ପାରିଲିନି, କାରଣ ପଦାକୁ ବାହାରିଲା ବେଳକୁ ଏଇ ଅବସ୍ଥା କରିଛନ୍ତି ଏଇ ରାଜା। ଆଉ ଆମର କ'ଣ ହଉଛନ୍ତି, ଚାଲନ୍ତୁ। ସମସ୍ତଙ୍କର ରିଲ୍ସ ଚାଲିଛି।
ହୋଲି ଅଧା ଅଧି ଖେଳ ସରିଛି, ଏବେ ପଣା ତିଆରି ରେଡି ଚାଲିଛି।
କଞ୍ଚା ତରଭୁଜ ପଣା।
ଦେଖ ଏପଟେ। ଫାଇନାଲି ଆମର ରଙ୍ଗ ଖେଳ ସରିଲା, ଏବେ ଚାଲିଲୁ ନଈକି ଗାଧୋଇବା ପାଇଁ।